ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି ମୁଁ ନେଇ ଆସିଛି ରାମାୟଣର ସେହି ହଜାର ହଜାର ବର୍ଷର ସେହି ପୁରୁଣା ପୁରାଣ ଗ୍ରନ୍ଥ ରାମାୟଣରୁ ସେହି ଉତ୍ତରକାଣ୍ଡରେ ଲାଗିଥିବା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ନାମରେ ଯେଉଁ ସାଂଘାତିକ ଭୁଲ ହୋଇଛି ସେ ପୁରାଣ ଶ୍ଲୋକରେ, ଏହାର ସମ୍ପୂର୍ଣ୍ଣ ମୁଁ ବିଶ୍ଳେଷଣ କରି ନେଇ ଆସିଛି। ଏବଂ ଆପଣଙ୍କର ଏହି ସେବକ ବିନୟ ଉତ୍ତରକାଣ୍ଡ ପାର୍ଟ 2ରେ ଯେଉଁ ପୁରାଣ ଗ୍ରନ୍ଥରେ ହଜାର ହଜାର ବର୍ଷ ପୂର୍ବରୁ ବାଲ୍ମୀକିଙ୍କ ରାମାୟଣରେ ଯେଉଁ ଭୁଲ ସବୁ ହେଇଛି, ତାହାର ସମ୍ପୂର୍ଣ୍ଣ ସମାଧାନ କରି ଏବଂ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି ତାହାର ସତ୍ୟାସତ୍ୟ ଆପଣଙ୍କ ସାମ୍ନାରେ ପ୍ରକାଶ କରିବାକୁ ଯାଉଛି ଏବଂ ଏହାକୁ ଧ୍ୟାନ ଦେଇ ଆପଣମାନେ ଶୁଣନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀରାମ ତାଙ୍କ ନାମଟି ଶୁଣିଲେ ପ୍ରତ୍ୟେକ ହିନ୍ଦୁ ପରିବାରରେ ଯେମିତି ସମାଜକୁ ଏକ ଶାନ୍ତିପୂର୍ଣ୍ଣ ବାର୍ତ୍ତା ଗଲା ପରି। କିନ୍ତୁ କିଛି ବିଧର୍ମୀ ରାମାୟଣ ଭଳି ପବିତ୍ର ଗ୍ରନ୍ଥରେ ହଜାର ହଜାର ବର୍ଷ ପୂର୍ବରୁ ଏଭଳି ସାଂଘାତିକ ଭୁଲ ଏବଂ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବଂ ମାତା ସୀତାଙ୍କ ନାମରେ ଅଶ୍ଳୀଳ ସମ୍ବୋଧନ କରି ଆମ ହିନ୍ଦୁ ପୁରାଣ ଗ୍ରନ୍ଥକୁ ନଷ୍ଟ କରିବାକୁ ଯାଉଥିଲେ। ଏହାର ସମ୍ପୂର୍ଣ୍ଣ ପ୍ରମାଣ ମୁଁ ଆପଣଙ୍କୁ ଦେଉଛି। ପ୍ରିୟ ଦର୍ଶକ ବନ୍ଧୁ, ବାଲ୍ମୀକିଙ୍କ ରାମାୟଣ ଯୁଦ୍ଧକାଣ୍ଡରେ ସ୍ୱୟଂ ଭଗବାନ ବାଲ୍ମୀକି ନିଜେ ରଚନା କରିଛନ୍ତି ଶ୍ଲୋକ ରାମାୟଣମିଦಂ କୁଚಂ ଶୃଣ୍ୱତଃ ପଠତଃ ସଦା ପ୍ରୟତେ ସତତಂ ରାମଃ ସହି ବିଷ୍ଣୁಂ ସନାତନଃ। କୁଶ୍ଚତಂ ରାମାୟଣମ୍ ମାନେ ସମ୍ପୂର୍ଣ୍ଣ ହୋଇଗଲା ରାମାୟଣ। ଏବଂ ସ୍ୱାର୍ଗ ନମ୍ବର 121ରେ ଯେଉଁ ଶ୍ଲୋକଟି ଥିଲା ସେ ଥିଲା ଏବମେତତ୍ ପୁରାବୃତ୍ତମାଖ୍ୟାନಂ ଭଦ୍ରମସ୍ତୁମ୍ବଃ ପ୍ରବ୍ୟାହରତ ବିସ୍ତୃତಂ ବଳಂ ବିଷ୍ଣୁ ପ୍ରବତଦାମ। ଏହା ମାନେ ଏଇଠି ଏଇ ଯୁଦ୍ଧକାଣ୍ଡରେ ଏଇ ସମ୍ପୂର୍ଣ୍ଣ ରାମାୟଣଟି ଏଇଠାରେ ସମ୍ପୂର୍ଣ୍ଣ ହୋଇଗଲା। ଏବଂ ଏହି ରାମାୟଣଟି ଯିଏ ପଢ଼ିବ ବା ଗାଇବ, ଏଇ ଗାଇବା ଦ୍ୱାରା ବା ପଢ଼ିବା ଦ୍ୱାରା ଜନତାଙ୍କର ଏବଂ ଲୋକମାନଙ୍କର ସମସ୍ତଙ୍କର ମଙ୍ଗଳ ହେବ। ଏହା ଥିଲା ରାମାୟଣରେ ଭଗବାନ ବାଲ୍ମୀକିଙ୍କର ରଚନା। କିନ୍ତୁ ସେହି ଭଗବାନ ବାଲ୍ମୀକିଙ୍କ ରାମାୟଣରେ ହଜାର ହଜାର ବର୍ଷ ପୂର୍ବରୁ ଏଭଳି ଅଶ୍ଳୀଳ ଶ୍ଲୋକ ଭଗବାନ ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ କାହାଣୀରେ କିଭଳି ଲାଗିପାରିଲା? ପ୍ରିୟ ଦର୍ଶକ ବନ୍ଧୁ, ଏ ଶ୍ଲୋକ ସବୁ କ'ଣ, ଆସନ୍ତୁ ଜାଣିବା। ଏ ଶ୍ଲୋକ ହେଲା ସୀତା ମାଦାୟ ହସ୍ତେନ ମଧୁ ମେରୟକಂ ସୂଚି ପାପୟା ମାସଃ କାକୁସ୍ତ୍ୟಂ ସଚିମିବಂ ପୁରନ୍ଦର। ଏହା ମାନେ କ'ଣ ଜାଣନ୍ତି ପ୍ରିୟ ଦର୍ଶକ ବନ୍ଧୁ? କୁଆଡ଼େ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମା ସୀତାଙ୍କୁ ଧରି ମଦ ପିଆଉଛନ୍ତି। ଏବଂ ଏହି ସ୍ୱର୍ଗରେ ଆଗକୁ 42 ନମ୍ବର ସ୍ୱର୍ଗରେ ଆଉ ଏକ ଶ୍ଲୋକ ରଚନା କରାଯାଇଛି ଯେ ମନୋବିରାମା ରାମାସ୍ତା ରାମ ରମୟତାಂ ବରହ ରମୟା ମାସ ଧର୍ମାତ୍ମା ନିତ୍ୟಂ ପରମଭୂଷିତାଃ। ଏହାର ମାନେ କ'ଣ ଜାଣନ୍ତି ପ୍ରିୟ ଦର୍ଶକ ବନ୍ଧୁ? କୁଆଡ଼େ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବାରାଙ୍ଗନା ବେଶ୍ୟାଙ୍କୁ ପ୍ରସନ୍ନ କରାଉଛନ୍ତି। କିଏ ସେଇ ନିର୍ଲଜ ଯିଏକି ହଜାର ହଜାର ବର୍ଷ ପୂର୍ବରୁ ରାମଚନ୍ଦ୍ରଙ୍କ ସେହି ରାମାୟଣର ଉତ୍ତରକାଣ୍ଡରେ ଏଭଳି ଅପବିତ୍ର ଅଶ୍ଳୀଳ ଶବ୍ଦ ମା ସୀତାଙ୍କ ନାମରେ ଏବଂ ଭଗବାନ ରାମଚନ୍ଦ୍ରଙ୍କ ନାମରେ ଲଗାଇଛନ୍ତି ଏବଂ ଜାତି ପ୍ରଥାର ଏଭଳି ସାଂଘାତିକ ଅପରାଧ, ମା ସୀତାଙ୍କର ଦ୍ୱିତୀୟ ଅଗ୍ନି ପରୀକ୍ଷା, ଏଭଳି ସବୁ ଅଧର୍ମ ତକ ସେହି ଉତ୍ତରକାଣ୍ଡରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏହି ରାମାୟଣର ପବିତ୍ର ଗ୍ରନ୍ଥକୁ ଜହ୍ନମାମୁଁ ବହି ଭାବି ଯେଉଁ ଅଧର୍ମ କରାଯାଇଛି, ଏହାର ସମ୍ପୂର୍ଣ୍ଣ ସମାଧାନ ସହ ଆମ ସାଧନା ଭକ୍ତି ଟିମ୍ ଆପଣଙ୍କ ସାମ୍ନାରେ ପ୍ରକାଶ କରିବାକୁ ଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ ତ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ତାଙ୍କ ଚରିତ୍ରଟି ପିଲା ବେଳରୁ ସମ୍ପୂର୍ଣ୍ଣ ତାଙ୍କ ଶରୀର ତ୍ୟାଗ କରିବା ଯାଏଁ କୌଣସିଥିରେ ଆପଣ ଦେଖିଛନ୍ତି କି ମାତା ସୀତାଙ୍କ ବ୍ୟତୀତ ଆଉ କାହାକୁ ସ୍ୱୀକାର କରିବାର କି କାହାକୁ ସ୍ୱପ୍ନରେ ବି ଭାବିବାର? ଏହା ତ କୌଣସି ରାମାୟଣରେ ଲେଖା ହେଇନି ନା। ଆମର ଯେଉଁ ସବୁ ତାଳପତ୍ର ପୋଥିରେ ଯେଉଁ ସବୁ ରଚନାମାନ ହୋଇଛି, ମୁଁ ସେଇଥିରୁ ଆପଣମାନଙ୍କୁ ପ୍ରସ୍ତୁତ କରି ନେଇ ଆସିଛି ଏବଂ ଏହା ସମ୍ପୂର୍ଣ୍ଣ ଆମ ପୂର୍ବଜଙ୍କର ନିରାଟ ସତ୍ୟ ବାର୍ତ୍ତା ଏ ସମାଜ ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଭବିଷ୍ୟତ ପିଢ଼ିଙ୍କୁ କେହି ଯେମିତି ଆଙ୍ଗୁଠି ଦେଖାଇ ପ୍ରଶ୍ନ ନ କରୁ ଯେ ତମ ଭଗବାନ ଏମିତି କି ସେମିତି ବୋଲି, କିନ୍ତୁ ଆମ ଭଗବାନଙ୍କର ପ୍ରକୃତ ପରିଚୟ ଏବଂ ତାଙ୍କର ପ୍ରକୃତ ଏ ଜନକଲ୍ୟାଣକାରୀ ବାର୍ତ୍ତା ଏ ସମାଜ ପାଇଁ ଏକ ଦିଗନ୍ତ ଭରା ପ୍ରେରଣାଦାୟକ ପରିଚୟ ସୃଷ୍ଟି ଆମକୁ କରିଦେଇଛି। ରାମାୟଣର ଚରିତ୍ରରୁ ଆମେ ସମ୍ପୂର୍ଣ୍ଣ ପାଇସାରିଛେ, କିନ୍ତୁ କିଛି ବିଧର୍ମୀ ଏହାକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ପାଇଁ ଏବଂ ଏହାକୁ ଏହି ପବିତ୍ର ଗ୍ରନ୍ଥକୁ ଖଣ୍ଡନ କରିବା ପାଇଁ ଏକ ଷଡ଼ଯନ୍ତ୍ର କରିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯୁଦ୍ଧକାଣ୍ଡରେ ବାଲ୍ମୀକି ପ୍ରଭୁ ଶ୍ରୀରାମଙ୍କୁ ଭ୍ରାତୃଭୀମ ସହିତ ଶ୍ରୀମାନ କାହିଁକି ସମ୍ବୋଧନ କରିଛନ୍ତି ଜାଣନ୍ତି? କାହିଁକି ନା ବାଲ୍ମୀକି ଜାଣିସାରିଥିଲେ ଯେ ପ୍ରଭୁ ଶ୍ରୀରାମଚନ୍ଦ୍ର ସ୍ୱୟଂ ବିଷ୍ଣୁଙ୍କ ଅବତାର ବୋଲି। ସେଥିପାଇଁ ତ ସେ ଶ୍ଲୋକ ନମ୍ବର 139ରେ କହିଥିଲେ, ପ୍ରେୟତେମ୍ ସତତମ ରାମଃ ସହି ବିଷ୍ଣୁ ସନାତନଃ। ଯଦି ଭଗବାନ ବାଲ୍ମୀକି ଏହା କହିଥିଲେ, ତାହେଲେ ଏସବୁ ଶ୍ଲୋକ ରଚନା କଲା କିଏ? ୟାକୁ ଏ ରାମାୟଣରେ ଯୁଦ୍ଧକାଣ୍ଡରେ ସଂଯୋଗ କଲା କିଏ? ଏବଂ ଯୁଦ୍ଧକାଣ୍ଡର 127 ନମ୍ବର ଶ୍ଲୋକରେ ବର୍ଣ୍ଣନା କରିଛନ୍ତି ଭଗବାନ ବାଲ୍ମୀକି ଯେ ଦଦ୍ରସୁସ୍ତ୍ୟାମ ବିଶାଲାକ୍ଷୀ ପତତ୍ନି ହବ୍ୟବାହନମ ସୀତାಂ ସର୍ବାଣୀಂ ରୂପାଣୀಂ ରୁକମ ବେଦନୀବ୍ୟାମ ତଦା। ତାମାନେ ବାଲ୍ମୀକି ସେଇଠି ଯୁଦ୍ଧକାଣ୍ଡରେ ସମ୍ପୂର୍ଣ୍ଣ କରିଦେଇ ଲେଖିଦେଲେ ଯେ ମା ସୀତାଙ୍କୁ ଯେତେବେଳେ ଅଗ୍ନି ପ୍ରବେଶ କଲେ, ସେଇଠାରେ ସମସ୍ତ ଦାନର, ବାନର, ଗୁଞ୍ଜର, ନର, ରାକ୍ଷସ, 33 କୋଟି ଦେବାଦେବୀ, ଅଯୋଧ୍ୟାବାସୀ ସମସ୍ତେ ତ ଥିଲେ। ସେଇଠି ତ ପ୍ରଥମ ଅଗ୍ନି ପରୀକ୍ଷା ହୋଇଥିଲା। ଇଏ ଦ୍ୱିତୀୟ ଅଗ୍ନି ପରୀକ୍ଷା ହେଲା କେଉଁଠି, ଏହା ତ ମୁଁ ବୁଝିପାରୁନି। ଯେଉଁ ଦ୍ୱିତୀୟ ଅଗ୍ନି ପରୀକ୍ଷାର ବିଷୟ ବର୍ତ୍ତମାନ ବିଦ୍ୟାଳୟରେ ଆମ ଭବିଷ୍ୟତ ପିଢ଼ି ପିଲାମାନଙ୍କୁ ଏହା ଶିକ୍ଷା ଦିଆଯାଉଛି ଯେ ମା ସୀତାଙ୍କର ଦ୍ୱିତୀୟ ଅଗ୍ନି ପରୀକ୍ଷାରେ କୁଆଡ଼େ ମା ସୀତା କଦଳୀ ପଟୁକା ପରି କୁଆଡ଼େ ଟଳି ପଡ଼ିଲେ। ଏମିତି ସବୁ ଓଡ଼ିଆ ରାମାୟଣରେ ମଧ୍ୟ ହୋଇସାରିଛି। ଓଡ଼ିଆ ରାମାୟଣର ମୁଁ ଗୋସ୍ୱାମୀ ତୁଳସୀ ଦାସଙ୍କର ଓଡ଼ିଆ ବର୍ଣ୍ଣିତ ଦେଖିଲି ଏବଂ ଭଗବାନ ବାଲ୍ମୀକିଙ୍କର ଯେତେବେଳେ ରାମାୟଣର ଉତ୍ତରକାଣ୍ଡ ଓଡ଼ିଆ ଯେତେବେଳେ ସେ ବହିକୁ ଅନେକ ବର୍ଷ ପୂର୍ବରୁ ଅଧ୍ୟୟନ କଲି, ମୁଁ ସେତେବେଳେ ଏହା ବୁଝି ବି ପାରିଲିନି। ଏବଂ ଆମ ତାଳପତ୍ର ପୋଥିରେ ଆମ ପୂର୍ବଜଙ୍କ ଗ୍ରନ୍ଥ ଯାହା ସ୍ୱଚ୍ଛ ଏବଂ ନିରାଟ ସତ୍ୟ ଗ୍ରନ୍ଥ, ସେ ଗ୍ରନ୍ଥରେ ଏହା କୌଣସି ତାଳମେଳ ହିଁ ଖାଇଲା ନାହିଁ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ, ବିଚାର କରନ୍ତୁ, ଯେଉଁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଏକପତ୍ନୀ ବ୍ରତ ହେବାର ଶପଥ ନେଇଥିଲେ ଏବଂ ତାଙ୍କ ନିଜ ତିନି ଭାଇଙ୍କୁ ଏକପତ୍ନୀ ବ୍ରତ କରିବାର ପାଳନ କରାଇଥିଲେ। ଏବଂ ପ୍ରିୟ ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ ତ, ତାଙ୍କ ବାପା ଅଯୋଧ୍ୟାର ରାଜା ଦଶରଥ ସେ ତିନି ପତ୍ନୀକୁ ବିବାହ କରିଥିଲେ। ଇଏ ତ ସ୍ୱୟଂ ଭଗବାନ ରାମଚନ୍ଦ୍ର ଅଯୋଧ୍ୟାର ରାଜା ଥିଲେ, ଇଏ ତ ହଜାର ହଜାର ବିବାହ କରିପାରିଥାନ୍ତେ, ସେ କାହିଁକି ଏସବୁ କରିପାରିଲେନି? ଆଉ ରହିଲା ଯେ ତାଙ୍କ ସୁରାପାନ କଥା ଏବଂ ବାରାଙ୍ଗନାଙ୍କ କଥା, ଯଦି ଏସବୁ ହେଇଥାନ୍ତା ତାହେଲେ ସେ କାହିଁକି ଖାଲି ପାଦରେ ପିତୃସତ୍ୟ ରକ୍ଷା ପାଳନ ପାଇଁ 14 ବର୍ଷ ବନ ଭ୍ରମଣ କରିଥାନ୍ତେ? ସେ ତ ନିଜ ଘରେ ଗୋଟାଏ କାଉଣ୍ଟର ଖୋଲି ଦେଇଥାନ୍ତେ। ଏଭଳି ସବୁ ସାଂଘାତିକ ମିଥ୍ୟା ରଚନା କରି ଯୁଦ୍ଧକାଣ୍ଡରେ ତ ସରିଯାଇଥିଲା କାହାଣୀ, ଉତ୍ତରକାଣ୍ଡ ଆସିଲା କୁଆଡ଼ୁ? ଆଉ ଏଭଳି ସବୁ ମିଥ୍ୟା ରଚନା କଲା କିଏ? ଏସବୁର ବିଚାର ତ ପ୍ରିୟ ଦର୍ଶକ ବନ୍ଧୁ ଆପଣଙ୍କର। ବର୍ତ୍ତମାନ ଏ ଶିକ୍ଷିତ ସମାଜରେ ବର୍ତ୍ତମାନ ଯେତେବେଳେ ଚନ୍ଦ୍ରଯାନ 3ର ସଫଳ ପରୀକ୍ଷଣ ଏ ଶିକ୍ଷିତ ସମାଜ କରିସାରିଛି ଏବଂ ଶିକ୍ଷାର ସମ୍ପୂର୍ଣ୍ଣ ପରିଚୟ ଦେଇସାରିଛି, ସେତେବେଳେ ଆମ ଧର୍ମ ଗ୍ରନ୍ଥରେ ଏଭଳି ସାଂଘାତିକ ଭୁଲର କ'ଣ ସମାଧାନ ହେଇପାରିବନି? ପ୍ରିୟ ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ଯେତେବେଳେ ଦସ୍ୟୁ ରତ୍ନାକର ବାଲ୍ମୀକି ହେଇପାରିଲେ ତ ଏ ଶିକ୍ଷିତ ସମାଜ ଏସବୁ ଆମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଚରିତ୍ରରେ ଯେଉଁ ସାଂଘାତିକ ଭୁଲ ଲାଗିଛି, ଏହାର କ'ଣ ସମାଧାନ ହେଇପାରିବ ନାହିଁ ପ୍ରିୟ ଦର୍ଶକ ବନ୍ଧୁ? ଏବଂ ଏହାର ସମ୍ପୂର୍ଣ୍ଣ ନିରାଟ ସତ୍ୟ କଥାକୁ ମୁଁ ଆପଣଙ୍କ ସାମ୍ନାରେ ପ୍ରକାଶ କରିସାରିଛି। ବିଚାର ଆପଣଙ୍କର। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବୁଝିପାରୁନି, ହଜାର ହଜାର ବର୍ଷ ପୂର୍ବରୁ ଆମ ଧର୍ମଗ୍ରନ୍ଥରେ ଏସବୁ କୁସଂସ୍କାର, ଅନ୍ଧବିଶ୍ୱାସ ଏବଂ ମିଥ୍ୟାର ଆରୋପ ଲାଗିଲା, ସେତେବେଳେ କ'ଣ ଅନେକ ଜ୍ଞାନୀ ଗୁଣୀ ତ ଥିଲେ ଏବଂ ଆଜି ପର୍ଯ୍ୟନ୍ତ ମିଡ଼ିଆ ମାଧ୍ୟମରେ ଜ୍ଞାନୀ ଗୁଣୀର ପରିଚୟ ଦେଉଛନ୍ତି ଏବଂ ବ୍ୟାଖ୍ୟା କରୁଛନ୍ତି, ଜ୍ଞାନୀ କିଏ, ଅଜ୍ଞାନୀ କିଏ, ଭଲ କେଉଁଟା, ମନ୍ଦ କେଉଁଟା, ଏମିତି ତ ସମସ୍ତ ବ୍ୟାଖ୍ୟା କରୁଛନ୍ତି। ତ କ'ଣ ଏଇ ବ୍ୟାଖ୍ୟାଟା କରିବା ପାଇଁ ଭୁଲିଗଲେ ଯେ ରାମାୟଣରେ ଉତ୍ତରକାଣ୍ଡରେ ଏଭଳି ସାଂଘାତିକ ଭୁଲ, ଯେଉଁ ପ୍ରଭୁଙ୍କ ନାମ ନେଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ହୋଇପାରୁଛି, ସେହି ପ୍ରଭୁଙ୍କ ନାମରେ ଏଭଳି ବିନାଶକାରୀ, ତାଙ୍କ ପବିତ୍ର ଚରିତ୍ରକୁ ଏଭଳି ଅପବିତ୍ର ଶବ୍ଦରେ ଭର୍ତ୍ତି କରାଯାଇଛି ଏ ରାମାୟଣର ଉତ୍ତରକାଣ୍ଡ? ଏହା ସମ୍ପୂର୍ଣ୍ଣ ଭୁଲ। ପ୍ରିୟ ଦର୍ଶକ ବନ୍ଧୁ, ଏହାର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ମୁଁ ଆପଣଙ୍କ ସାମ୍ନାରେ ପ୍ରକାଶ କରିସାରିଛି। ସେହି ରାମାୟଣରେ ଆଉ ଗୋଟିଏ ପଦ ଥିଲା, ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଏ ପର ବଚନ ନା ଯାଏ। ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର ସେହି ରଘୁକୁଳର ସତ୍ୟ ବଚନ ରକ୍ଷା କରିବା ପାଇଁ 14 ବର୍ଷ ବନବାସ ଭଳି କଠୋର ସାଧନ କରିବା ପାଇଁ ବନକୁ ଯାଇଥିଲେ, କ'ଣ ଏହାର ପରିଣାମ ଆମ ହିନ୍ଦୁ ସମାଜକୁ ଏଇଆ ବାର୍ତ୍ତା ଦେଇ ଯାଇଥିଲେ ଯେ ଅନ୍ତିମ ସମୟରେ ଯାହା ଯୁବ ଅବସ୍ଥାରେ କରିପାରିଲେ ନାହିଁ, ଏ ସବୁ ଭୁଲ ଭ୍ରଷ୍ଟାଚାର ସେ ଅନ୍ତିମ ସମୟରେ କରିବେ କିପରି? ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ, ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର ରାଜଭୋଗ ତ୍ୟାଗ କରି ବନବାସୀ ଜୀବନ ନିର୍ବାହ କରିଥିଲେ, ତାଙ୍କର ଏଭଳି ଜନମଙ୍ଗଳକାରୀ, ପ୍ରେରଣାଦାୟୀ, ଜନକଲ୍ୟାଣକାରୀ କାର୍ଯ୍ୟରେ ତାଙ୍କର ସେହି ମହାନ ଆଦର୍ଶ ଏବଂ ଚରିତ୍ରକୁ ଯେଉଁମାନେ ଏ ପୁସ୍ତକ ମାଧ୍ୟମରେ ଭଗବାନଙ୍କ ନାମକୁ ନିନ୍ଦା ଦେଇଛନ୍ତି, ସେସବୁର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ମୁଁ ଆପଣଙ୍କ ସାମ୍ନାରେ ପ୍ରକାଶ କରିସାରିଛି ପ୍ରିୟ ଦର୍ଶକ ବନ୍ଧୁ, ଏବଂ ସମ୍ପୂର୍ଣ୍ଣ ପ୍ରମାଣ ମୋ ପାଖରେ ରହିଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଏ ମଣିଷ ଜୀବନର ନିରାଟ ସତ୍ୟ କଥାଟି କ'ଣ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଏ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେଇଛେ, ମୃତ୍ୟୁ ତ ଅନିବାର୍ଯ୍ୟ, କିନ୍ତୁ ଏହା ପୂର୍ବରୁ ଆମ ପବିତ୍ର ଗ୍ରନ୍ଥରେ ଯେଉଁ ସବୁ କଳଙ୍କ ଲାଗି ରହିଛି, ଏହାର କ'ଣ ସମାଧାନ ଆମେମାନେ କରିପାରିବାନି? ପ୍ରିୟ ସଜ୍ଜନ ମଣ୍ଡଳୀ, ବିଚାର ଆପଣଙ୍କର। ପ୍ରିୟ ସଜ୍ଜନ ମଣ୍ଡଳୀ, ପୁରୁଷାର୍ଥ କାହାକୁ କୁହାଯାଏ? ପ୍ରିୟ ଦର୍ଶକ ବନ୍ଧୁ, ପୁରୁଷାର୍ଥ ସେହି ବ୍ୟକ୍ତିଙ୍କୁ ବୁଝାଏ ଯିଏ ଜନକଲ୍ୟାଣ ପାଇଁ ତା ସମ୍ପୂର୍ଣ୍ଣ ଜୀବନକୁ ଜନକଲ୍ୟାଣୀ କାର୍ଯ୍ୟରେ ଉତ୍ସର୍ଗ କରିଦିଏ। ଏହି କଳି କାଳରେ ଆମକୁ ଭଗବାନ ଏକ ବୁଦ୍ଧିମାନ ମାନବ ରୂପରେ ଆମକୁ ଜନ୍ମ ଦେଇଛନ୍ତି। ଏହି ଜୀବିତ ଅବସ୍ଥାରେ ଏହାର ସମାଧାନ ଯଦି ନ କରିପାରିବା ଏବଂ ଆମର ଏହି ପରମ କର୍ତ୍ତବ୍ୟକୁ ଆମେମାନେ ଯଦି ପାଳନ ନ କରିପାରିବା, ତାହେଲେ ଭବିଷ୍ୟତ ପିଢ଼ି ପାଇଁ ଆମେ ଆମର ପୁରୁଷାର୍ଥର କି ଉତ୍ତର ଦେବା? ପ୍ରିୟ ସଜ୍ଜନ ମଣ୍ଡଳୀ, ସତ୍ୟ ସର୍ବଦା କଠୋର ହୋଇଥାଏ, ଆପଣଙ୍କ ପାଇଁ ଏବଂ ମୋ ପାଇଁ ମଧ୍ୟ। ତେଣୁ ଏ ନିରାଟ ସତ୍ୟ କଥାଟି ହେଲା ଯେ ଏହି ରାମାୟଣର ପବିତ୍ର ଗ୍ରନ୍ଥଟି ଆମେ ସମ୍ପୂର୍ଣ୍ଣ ସମାଧାନ କରି ଆମ ଜୀବନର ପୁରୁଷାର୍ଥର ପ୍ରମାଣ ଦେଇ ଏ ଜନକଲ୍ୟାଣ କାର୍ଯ୍ୟରେ ଆମେ ନିଜକୁ ନିୟୋଜିତ କରିବା, ଏହା ଆମର ପରମ କର୍ତ୍ତବ୍ୟ। ଏବଂ ଆପଣଙ୍କ ସହଯୋଗ, ଆଶୀର୍ବାଦ ଏ ସେବକ ବିନୟ ଆମ ପବିତ୍ର ଧର୍ମଗ୍ରନ୍ଥମାନଙ୍କରେ ଯେଉଁ ସବୁ ଭୁଲ ହୋଇଛି, ତାହାର ସମାଧାନ ଏହି ସାଧନା ଭକ୍ତି ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରି ନେଇ ଆସିବ। ମୋର ପ୍ରିୟ ସଜ୍ଜନ ମଣ୍ଡଳୀ, ଏବେ ଆସନ୍ତୁ ଯିବା ସଂସ୍କୃତ ବିଶ୍ଳେଷଣ ପରେ ଆମେ ଟିକେ ଓଡ଼ିଆ ବାଲ୍ମୀକିଙ୍କ ରାମାୟଣକୁ ଟିକେ ଯିବା ଏବଂ ଦେଖିବା ସେ ଭିତରେ କ'ଣ ସବୁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପରିଚୟରେ କ'ଣ ସବୁ ଭୁଲଭାଲ ହେଇଛି। ଓଡ଼ିଆ ରାମାୟଣରେ ଉତ୍ତରକାଣ୍ଡରେ ମୁଁ ଯେତେବେଳେ ବାଲ୍ମୀକିଙ୍କ ରାମାୟଣ ପୃଷ୍ଠା ନମ୍ବର 90କୁ ଖୋଲି ତାକୁ ଅଧ୍ୟୟନ କଲି, ସେଥିରେ କ'ଣ ଲେଖା ହେଇଛି ଜାଣନ୍ତି ପ୍ରିୟ ସଜ୍ଜନ ମଣ୍ଡଳୀ? ସେଥିରେ ଲେଖା ହେଇଛି ଯେ ଏମନ୍ତେ ଯେ ବନ ତହିଁ ପ୍ରଭୁ ରଘୁନାଥ, ବିହରିଲେ ହସ୍ତେ ଧରି ଜାନକୀଙ୍କ ହାତ, ସ୍ଫଟିକ ନିର୍ମିତ ଦିବ୍ୟ ମଣ୍ଡପ ଉପରେ ବସି ମଧୁପାନ କଲେ ହରଷ ମନରେ। ସେ ସମୟେ ମହାବାତ୍ୟେ ଝଡ଼ି ପୁଷ୍ପରାଶି ରାଜା ରାଣୀଙ୍କ ଉପରେ ବିଞ୍ଚି ଦେଲେ ଆସି। ସ୍ୱାଦ ଫଳ ମୂଳ ଆଣି ଦାସ ଦାସୀ ଗଣ ଦିଅନ୍ତେ ଆନନ୍ଦେ ମଣେ କରନ୍ତି ଭକ୍ଷଣ। ସୁପକ୍ୱ ହରିଣୀ ମାଂସ। ପ୍ରିୟ ଦର୍ଶକ ବନ୍ଧୁ, ଏଠି ଲେଖା ହେଇଛି ହରିଣୀ ମାଂସ ମିଷ୍ଟ ଭକ୍ଷ୍ୟ ଦ୍ରବ୍ୟ ପାଚକ ହସ୍ତେ ଅଣାଇ ଭୋଗ କଲେ ସର୍ବ। ସୁସ୍ୱରା ସଙ୍ଗୀତ ପ୍ରିୟା ବାର ବିଳାସିନୀ ନୃତ୍ୟ କଲେ ଅଙ୍ଗେ ଦିବ୍ୟ ଅଳଙ୍କାର ଘେନି। ଏହା ତଳକୁ ଅନେକ ଏମିତି ରହିଛି ଭୁଲ, ଯାହାକି ମୁଁ ସମ୍ପୂର୍ଣ୍ଣ ପ୍ରମାଣ ମୁଁ ଆପଣଙ୍କୁ ଦେଉଛି। ଯାହା ମୁଁ ସଂସ୍କୃତରେ ଅଧ୍ୟୟନ କଲି, ତାହା ଓଡ଼ିଆ ବାଲ୍ମୀକି ରାମାୟଣରେ ମଧ୍ୟ ସେଇ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ସେହି ବାଲ୍ମୀକିଙ୍କ ରାମାୟଣରେ ପୃଷ୍ଠା ନମ୍ବର 138ରେ ଏକ ଜାତି ପ୍ରଥାକୁ ନେଇ ଏକ ସାଂଘାତିକ ଭୁଲ, ଯାହାକି ଆଜିର ସମାଜ ବର୍ତ୍ତମାନ ସୁଦ୍ଧା କନ୍ଦୁଳିତ ହେଉଛି ଏ ଶିକ୍ଷିତ ସମାଜ, ଯାହାକି ସେଥିରେ ଏକ କାହାଣୀ କରିଛନ୍ତି ମନ ଇଚ୍ଛା ଯେ ଶୂଦ୍ରମୁନି ବଦ୍ଧ କୁଆଡ଼େ ପ୍ରଭୁ ଶ୍ରୀ ରାମଚନ୍ଦ୍ର କୁଳଗୁରୁ ବଶିଷ୍ଠଙ୍କ ଆଦେଶରେ କୁଆଡ଼େ ଏକ ବ୍ରହ୍ମଜ୍ଞାନୀ ଦିବ୍ୟଜ୍ଞାନୀ ଶମ୍ଭୁକ, ଯାହାକି ଯାହାଙ୍କର ଜାତି ଛୋଟ ଥିଲା, ତାଙ୍କୁ ହତ୍ୟା କରିଥିଲେ ବୋଲି। ଏହା କିପରି ଭ୍ରମ ଆମମାନଙ୍କ ମନରେ ପଶୁଛି ମୁଁ ଜାଣିପାରୁନି। ଏ ଜାତି ପ୍ରଥା କ'ଣ? କ'ଣ ଆମ ବ୍ଲଡ଼ ରେଡ଼୍ ହେଲେ ଆପଣଙ୍କ ବ୍ଲଡ଼ ବ୍ଲୁ କି ୟେଲୋ, ଏମିତି କିଛି ଅଛି କି? ତେଣୁ ଏ ଜାତି ପ୍ରଥା କୁଆଡ଼େ ଆସିଲା? ଏହା ବି ଏକ ଜଘନ୍ୟ ସାଂଘାତିକ କାଣ୍ଡ ଘଟିଛି ସେ ପୃଷ୍ଠା ନମ୍ବର 138ରେ, ଯାହାକି ଗୋସ୍ୱାମୀ ତୁଳସୀ ଦାସଙ୍କ ରଚିତ ରାମାୟଣରେ ନାହିଁ। ଏବଂ ଗୋସ୍ୱାମୀ ତୁଳସୀ ଦାସ ଭାରି ସୁନ୍ଦର ଭାବରେ ରାମାୟଣର ସେଇ ଉତ୍ତରାକାଣ୍ଡ କରି ଏକ ସମ୍ପୂର୍ଣ୍ଣ ପ୍ରଭୁ ଶ୍ରୀରାମଙ୍କ ନାମରେ ଏକ ଉତ୍ତମ ମର୍ଯ୍ୟାଦା ପୁରୁଷୋତ୍ତମର ସମ୍ପୂର୍ଣ୍ଣ ପରିଚୟ ଦେଇଛନ୍ତି ଏବଂ ସେହି ଅନ୍ତିମ ଉତ୍ତରାକାଣ୍ଡରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ପ୍ରଭୁ ଶ୍ରୀରାମଚନ୍ଦ୍ର ମାତା ସୀତାଙ୍କୁ ଧରି ହଜାର ହଜାର ବର୍ଷ ସେ ଅଯୋଧ୍ୟାରେ ବାସ କଲେ ଏବଂ ଶହ ଶହ ଅଶ୍ୱମେଧ ଯଜ୍ଞ ମଧ୍ୟ କଲେ। କିନ୍ତୁ ଏହାକୁ ଭୁଲ ସମ୍ବୋଧିତ କରାଯାଇଛି ଓଡ଼ିଆର ସେଇ ବାଲ୍ମୀକି ରାମାୟଣରେ ଏବଂ ସଂସ୍କୃତର ମଧ୍ୟ ସେହି ବାଲ୍ମୀକିଙ୍କ ରାମାୟଣରେ। ଏହା ଏବେ ନୁହେଁ ପ୍ରିୟ ଦର୍ଶକ ବନ୍ଧୁ, ଏହା ହଜାର ହଜାର ବର୍ଷ ପୂର୍ବରୁ ଏହା ହୋଇସାରିଛି ଏଭଳି ଜଘନ୍ୟ ଅପରାଧ। ତେଣୁ ଏହାର ସମ୍ପୂର୍ଣ୍ଣ ସତ୍ୟ ପ୍ରମାଣ ସହ ଏ ସାଧନା ଭକ୍ତି ତରଫରୁ ଏ ସେବକ ବିନୟ ଆପଣଙ୍କ ସାମ୍ନାରେ ନିରାଟ ସତ୍ୟ ପ୍ରକାଶ କରିଦେଇଛି। ଏବଂ ବର୍ତ୍ତମାନ ଆମ ସମସ୍ତଙ୍କର ଭବିଷ୍ୟତ ପିଢ଼ିମାନେ ବିଦ୍ୟାଳୟମାନଙ୍କରେ ସେ ଉତ୍ତରାକାଣ୍ଡର ମାତା ସୀତାଙ୍କର ଦ୍ୱିତୀୟ ଅଗ୍ନି ପରୀକ୍ଷା ବିଷୟରେ ପଢ଼ୁଛନ୍ତି ଏବଂ ସେଥିରେ ମାତା ସୀତାଙ୍କୁ ବ୍ୟଙ୍ଗ ଟାଇପ୍ର ଏକ ବର୍ଣ୍ଣନା କରାଯାଇଛି ଯେ ମାତା କୁଆଡ଼େ ମାତା ସୀତା କଦଳୀ ପଟୁକା ପରି ଟଳି ପଡ଼ିଲେ। ମାତା ସୀତା କେତେବେଳେ ଟଳି ପଡ଼ିଲେ ଏ ମାନ୍ୟବର ଯାଇ ଦେଖିଥିଲେ ବୋଧେ। ତେଣୁ ଏମିତି ଅନେକ ସାଂଘାତିକ ଭୁଲ ଆମ ପୁରାଣ ଗ୍ରନ୍ଥମାନଙ୍କରେ ହୋଇସାରିଛି, ଯାହାର ସମ୍ପୂର୍ଣ୍ଣ ସମାଧାନ ନେଇ ଏ ସାଧନା ଭକ୍ତି ଟିମ୍ ଆପଣଙ୍କ ପାଖରେ ପ୍ରକାଶ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମାନୁଛି ଏ ସେବକ ବିନୟର ବୟସ ଖୁବ୍ କମ୍। ଗୁରୁ ଶିକ୍ଷାରୁ ଯେତିକି ପର୍ଯ୍ୟାପ୍ତ ଶିକ୍ଷା ଆମ ପୁରାଣ ଧର୍ମଗ୍ରନ୍ଥ ଉପରେ ଯେଉଁ ସବୁ ଭ୍ରଷ୍ଟାଚାର ହେଇଛି, ତାର ସମ୍ପୂର୍ଣ୍ଣ ପ୍ରକାଶ କରିବା ପାଇଁ ପର୍ଯ୍ୟାପ୍ତ ଶିକ୍ଷା ଅଟେ। ସେହି ଗୁରୁ କୃପାରୁ ରାମାୟଣ ଚରିତ୍ରରେ ଭଗବାନ ରାମଙ୍କ ଉପରେ ଲାଗିଥିବା ସାଂଘାତିକ ଭୁଲର ମୁଁ ସମ୍ପୂର୍ଣ୍ଣ ପ୍ରତିପାଦନ କରିସାରିଛି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଧନ ସମ୍ପତ୍ତି ବଢ଼ିଗଲେ କିମ୍ବା ବୟସ ବଢ଼ିଗଲେ କିମ୍ବା ଚୁଟି ବି ପାଚିଗଲେ ଯଦି ମଣିଷ ଜ୍ଞାନର ଅଧିକାରୀ ହେଇପାରନ୍ତା, ତାହେଲେ ଗୁରୁ ଗଙ୍ଗା ଭଳି, ଗୁରୁ ଜ୍ଞାନ ଭଳି ଜ୍ଞାନ ବୃକ୍ଷକୁ ଆମେମାନେ ଖୋଜି ନଥାନ୍ତେ। ପ୍ରିୟ ସଜ୍ଜନ ମଣ୍ଡଳୀ, ମୋର ସୀମିତ ବୟସ ଏବଂ ସୀମିତ ଗୁରୁଙ୍କ ଜ୍ଞାନ ଏବଂ ସେହି ଗୁରୁଙ୍କ କୃପାରୁ ମୋ ଗୁରୁ ଯେଉଁ ହଜାର ହଜାର ବର୍ଷ ସାଧନା କରିଥିଲେ ଯେ ଭଗବାନଙ୍କ ଚରିତ୍ରରେ ଲାଗିଥିବା କଳଙ୍କର ପର୍ଦ୍ଦାଫାଶ କେବେ ହେବ, ତାହାର ସମ୍ପୂର୍ଣ୍ଣ ବିଶ୍ଳେଷଣ କରି ମୁଁ ଆପଣଙ୍କୁ ଉତ୍ତରକାଣ୍ଡ 2 ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରିୟ ସଜ୍ଜନ ମଣ୍ଡଳୀ, ଗୁରୁଙ୍କ ପରି ଜ୍ଞାନ ବୃକ୍ଷ ଅତି ସହଜରେ ମିଳେ ନାହିଁ।
ଖାସ କରି ଏକ ସଚ୍ଚୋଟ ଏବଂ ଉତ୍ତମ ଗୁରୁ, ଯାହାକି ଆପଣଙ୍କୁ ସତ୍ୟର ମାର୍ଗରେ ଏବଂ ସତ୍ୟର ସନ୍ଧାନରେ ଏବଂ ଆପଣଙ୍କୁ ସମ୍ପୂର୍ଣ୍ଣ ମୋକ୍ଷ ପ୍ରାପ୍ତରେ ସମ୍ପୂର୍ଣ୍ଣ ସହାୟକ ହୋଇଥାଏ। ସେ ଏ କଳିକାଳର ଏ ଲାଞ୍ଛନା, ଏ କପଟିଙ୍କ ଗୁରୁଙ୍କ ପରି ନୁହନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଭାରତବର୍ଷରେ ଅନେକ ସାଧୁ ସନ୍ଥ ଏମିତି ସାଧାରଣ ଭାବରେ ନିଜର ଜୀବନଶୈଳୀକୁ ପ୍ରତିପାଦନ କରିଚାଲିଛନ୍ତି, କେବେ ବି ନିଜର ପରିଚୟ ଦେଉନାହାନ୍ତି। ସେ ହିଁ ହେଉଛନ୍ତି ଉତ୍ତମ ଗୁରୁ। ଆଉ ମିଡ଼ିଆ ଆଗରେ, ଟିଭି ଚ୍ୟାନେଲ୍ ଆଗରେ ଭଗବାନଙ୍କୁ ଅଶ୍ଳୀଳ ଇଙ୍ଗିତ କରି କୁଆଡ଼େ ଭଗବାନ ଶିବ କେଉଁଦିନ ଉଲଗ୍ନ ହୋଇଥିଲେ, ୟାଙ୍କ ଘରମାନେ ଯାଇ ଦେଖିଥିଲେ, ଯାଇ ମିଡ଼ିଆ ମାଧ୍ୟମରେ ସବୁ ମିଥ୍ୟା ପ୍ରସାର ପ୍ରସାର କରି କ'ଣ ଲାଭ ପାଉଛନ୍ତି କେଜାଣି। ପୁଣି ସେଇ ଭଗବାନଙ୍କ ନାମ ନେଇ ଲକ୍ଷ ଲକ୍ଷ ଟଙ୍କା ନିଜ ଆକାଉଣ୍ଟରେ ଭର୍ତ୍ତି କରି ରଖୁଛନ୍ତି। କେବେ ବି ଭାବୁନାହାନ୍ତି ଯେ ଆମରି ସ୍ୱୟଂ ପୁରାତନ, ସର୍ବ ପୁରାତନ ପ୍ରାଚୀନ ସନାତନ ଧର୍ମଟି, ଏ ହିନ୍ଦୁ ଧର୍ମଟି କେମିତି ନଷ୍ଟ ହେଉଛି, ଏହାକୁ କିଭଳି ଆମେ ସଶକ୍ତ କରିବା, କେବେ ବି ଏହାର ଚିନ୍ତା କରୁନାହାନ୍ତି। ତାଙ୍କର ତ କେଉଁଠି ଜ୍ଞାନ ଅଜ୍ଞାନ, କିଏ କେଉଁଠି କ'ଣ କହିଲା, କେଉଁଠି ଭଲ କେଉଁଠି, କେଉଁଠି ମନ୍ଦ କେଉଁଠି, ଏହି ଚର୍ଚ୍ଚାରେ ତାଙ୍କ ସମୟ ଚାଲିଯାଉଛି। ନା ତ କୌଣସି ସତ୍ୟର ସନ୍ଧାନ ନିମନ୍ତେ ଆଗେଇ ଆସୁଛନ୍ତି, ନା ତ କୌଣସି ସତ୍ୟର ମାର୍ଗ ଏ ସମାଜକୁ ଦେଉଛନ୍ତି। କେବଳ ନିଜେ ଖୁସ୍ ତ ଦୁନିଆ ଖୁସ୍। ପ୍ରିୟ ସଜ୍ଜନ ମଣ୍ଡଳୀ, ଆପଣମାନେ ଚିନ୍ତା କରନ୍ତୁ, ଯଦି ଏଇଭଳି ସମସ୍ୟା ଆମେମାନେ ଆଗକୁ ରଖିବା, ତାହେଲେ ଆମ ଭବିଷ୍ୟତ ପିଢ଼ି କ'ଣ ପଢ଼ିବେ ଆଉ କ'ଣ ଜାଣିବେ? ଏ ଚନ୍ଦ୍ରଯାନ 3 ଯୁଗରେ ଯଦି ଆମେ ପହଞ୍ଚି ସାରିତେ, ତାହେଲେ ଆମମାନଙ୍କର ପରିଚୟ କ'ଣ? ଆମ ହିନ୍ଦୁତ୍ୱର ଅସ୍ତିତ୍ୱ କ'ଣ? କ'ଣ ଏତିକି ଆମମାନଙ୍କ ଗୋଟେ ସାଧାରଣ ଜ୍ଞାନ ପଶିନାହିଁ? ପ୍ରିୟ ସଜ୍ଜନ ମଣ୍ଡଳୀ, କଠୋର ସାଧନା ପାଇଁ କଠୋର ପରିଶ୍ରମ ଦରକାର ଏବଂ ସେହି କଠୋର ପରିଶ୍ରମ ପାଇଁ ଆମ ପୂର୍ବଜମାନେ ଘରେ ନ ବସି ଏକାନ୍ତରେ ସାଧନ କରୁଥିଲେ ଏବଂ ସତ୍ୟର ସନ୍ଧାନ କରୁଥିଲେ। ଏହି ସାଧନା ବଳରେ ଆମେମାନେ ସର୍ବଦା ସତ୍ୟର ସନ୍ଧାନ କରିଚାଲିବା ଏବଂ ବିଶ୍ୱ ସ୍ତରରେ ଆମେ ନିଜକୁ ଏକ ସର୍ବଗୁଣ ସମ୍ପନ୍ନ ହିନ୍ଦୁତ୍ୱର ପରିଚୟ ଦେଇ ଏ ଅଖଣ୍ଡ ଭାରତର ପରାକାଷ୍ଠାକୁ ସୃଷ୍ଟି କରିବା। ଏହା ହେଉଛି ଏକ ପୁରୁଷର ସମ୍ପୂର୍ଣ୍ଣ ପୁରୁଷାର୍ଥର ପରିଚୟ। ପ୍ରିୟ ସଜ୍ଜନ ମଣ୍ଡଳୀ, ସତ୍ୟ ସର୍ବଦା କଠୋର ହୋଇଥାଏ, ଆପଣଙ୍କ ପାଇଁ, ମୋ ପାଇଁ ମଧ୍ୟ। ଏବଂ ମଣିଷ ମାତ୍ରେ ଭୁଲ ମଧ୍ୟ ହୋଇଥାଏ। ମୋର ମଧ୍ୟ ଅନେକ ଭୁଲ ହୋଇସାରିଥିବ ନିଶ୍ଚିନ୍ତ, କିନ୍ତୁ ଏହାର ସମାଧାନ ଯିଏ ନ କଲା ଏବଂ ନିରାଟ ସତ୍ୟକୁ ଯିଏ ସନ୍ଧାନ ନ କଲା, ତାକୁ ପୁରୁଷାର୍ଥ ବୋଲି କୁହାଯିବନି। ପ୍ରିୟ ସଜ୍ଜନ ମଣ୍ଡଳୀ, ନିର୍ଦ୍ଦୟୀ ଦସ୍ୟୁ ରତ୍ନାକର ଯଦି ବାଲ୍ମୀକି ହୋଇପାରିଲେ, କ'ଣ ଆମେ ଅତୀତକୁ ଭୁଲି ଆମ ଚରିତ୍ରକୁ କ'ଣ ଅତି ଉତ୍ତମ କରିପାରିବାନି? ଏହା ପୁଣି ପ୍ରଭୁ ଶ୍ରୀ ଭଗବାନଙ୍କ ରାମଚନ୍ଦ୍ରଙ୍କ ରାଜ୍ୟରେ। ତ ପ୍ରିୟ ସଜ୍ଜନ ମଣ୍ଡଳୀ, ଆସନ୍ତୁ ଆଜିଠାରୁ ଆମେ ଶପଥ ନେବା ଯେ ସାରା ବିଶ୍ୱର ଜନକଲ୍ୟାଣକାରୀ କାର୍ଯ୍ୟରେ ନିଜକୁ ନିୟୋଜିତ କରି ଆମ ଜୀବନକୁ ସାର୍ଥକ କରିବା। ରହିଲି, ଆପଣଙ୍କର ଆଜିର ଦିନଟି ମଙ୍ଗଳ ହେଉ। ଜୟ ଜଗନ୍ନାଥ।